ଓଡ଼ିଶା ଆସିପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ଏହାର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଓଡ଼ିଶା ଆସିବା ନେଇ ଏକ ପ୍ରକାର ସମ୍ଭାବନା ରହିଥିବା କୁହାଯାଉଛି। ଭୁବନେଶ୍ୱର ଆସି ନବୀନଙ୍କୁ ଭେଟି ଆଲୋଚନା କରିପାରନ୍ତି ନୀତିଶ କୁମାର। ମୋଦି ବିରୋଧୀଙ୍କୁ ଏକାଠି କରିବା ପାଇଁ ଜେଡିୟୁ ମୁଖ୍ୟ ନୀତିଶ ଏବେ ଜୋରଦାର ପ୍ରୟାସ କରୁଛନ୍ତି। ସେ ଅଣ ବିଜେପି, ଅଣ ଏନ୍ଡିଏ ଦଳର ନେତାମାନଙ୍କୁ ଜଣଙ୍କ ପରେ ଜଣଙ୍କୁ ଭେଟୁଛନ୍ତି। 2024ରେ ମୋଦିଙ୍କ ବିରୋଧରେ କିପରି ବିରୋଧୀଙ୍କୁ ଏକାଠି କରି ବିଜେପିକୁ ରୋକିବେ, ସେଥିପାଇଁ ରଣନୀତି ପ୍ରସ୍ତୁତରେ ଲାଗିପଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ଏସବୁ ଭିତରେ ଚର୍ଚ୍ଚା କରାଯାଉଛି ଯେ ନୀତିଶ ଓଡ଼ିଶା ଆସି ନବୀନଙ୍କୁ ସାକ୍ଷାତ କରିବେ।
ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଛି।
ହଁ, ସାଇଲେଣ୍ଟ କରୁନୁ।
ସେଭଳି ଭାବରେ ଯେଉଁଭଳି ଭାବେ ନୀତିଶ କୁମାର ବିଜେପି ସହିତ ତାଙ୍କର ଗଠବନ୍ଧନ ଭାଙ୍ଗିଲେ, ତାପରେ କଂଗ୍ରେସର ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି, ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି ବୋଲି ଆଲୋଚନା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶା ପାଇଁ ଯେଉଁଟା ଭଲ ହେବ ସେଇଟା କରିଆସିଛନ୍ତି। ଅବଶ୍ୟ ଜାତୀୟ ରାଜନୀତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଦବଦବା ରହିଛି, ସେ ବଜାୟ ରଖିଛନ୍ତି ଏବଂ ଓଡ଼ିଶା ପାଇଁ ଯାହା ଯେତେବେଳେ ସୁବିଧା ହେଇଛି ସେଇ କଥା କରିଛନ୍ତି। ଓଡ଼ିଶା ପାଇଁ ଯେଉଁଟା ଭଲ ହେବ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କରିଆସିଛନ୍ତି, କରିବେ।